ହ୍ୟାଲୋ।
ଏସିପି ଅଭିଷେକ ପଣ୍ଡା କହୁଛି।
ହଁ।
ଜାଣିପାରିଲ?
ହଁ ସାର୍, କୁହନ୍ତୁ।
ତମେ ସେ ମର୍ଡର ସ୍ପଟ ଉପରେ ପହଞ୍ଚିଲ?
ଆଜ୍ଞା।
କାମ କେତେ ବାଟ ଗଲା?
ନାଇଁ।
ପହଞ୍ଚି ନ ଯାଏ?
ରାଜ ଚୁଚୁନ୍ଦ୍ରା ମର୍ଡର କେସ୍?
ଆଉ କାହା କଥା କହୁଛି?
ଓକେ ସାର୍, ନିଶ୍ଚିତ। ଆଜ୍ଞା ସାର୍, ପହଞ୍ଚୁଛି। ଆଜ୍ଞା ସାର୍। ବଏଜ୍, ଆସ।
ଆରେ ପାଣ୍ଡୁ ସାର୍, ଆରେ ଏତେ ସମୟ ହେଲାଣି ଆମେ ଖୋଜିଲାଣି, ହେଲେ ଲାଶର ଠିକ ଠିକଣା ନାହିଁ। କୁଆଡ଼େ ଗଲା ଲାଶ?
ସାର୍, ଗୋଟେ କୁକୁର ଆଣିଥିଲେ ଭଲ ହେଇଥାନ୍ତା।
କୁକୁର? ଆରେ ଏଟା କ'ଣ କୁକୁର ଠାରୁ କମ୍ କି? ଏଇ ଶୁଣ।
ସାର୍, ଲାଶ ସାର୍, ଏଇଠି ସାର୍।
ଓ ମାଇ ଗଡ୍! ଚଷମାଟା ଧର ମିଷ୍ଟର ଛାୟା, ମିଷ୍ଟର ଛାୟା। ହେ, ସାନିଟାଇଜର କ'ଣ ମାରୁଛ? ରୁମାଲଟା ଦିଅ। ପାଣ୍ଡୁ।
ଆଜ୍ଞା ସାର୍।
ବଡିଟାକୁ ଟିକେ ନଉଟେଇଲ। ମିଷ୍ଟର ପାଣ୍ଡୁ।
ସାର୍।
ଏ ଲାଶଟା ଏମିତି କ'ଣ ଦାନ୍ତ କି ମରିଛି?
ସାର୍, ମତେ ଲାଗୁଛି ସେ ବୋଧେ ଚଉଠି ରାତିରେ ଅଧିକା ସୁଖ ନେଇ ନେଇକା ମରିଛି।
ହେ, ନା ନା, ଏଟା ଦନ୍ତାଟା ବେ।
ହଉ, ସେ ଯାହା ବି ହଉ, ଲାଶଟାକୁ ଯଥାଶୀଘ୍ର ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
Okay sir.
जाने मेरी जाने मन, बचपन का प्यार।
ହ୍ୟାଲୋ।
ସାର୍, ପାଣ୍ଡୁ କହୁଥିଲି ସାର୍।
ହଁ ପାଣ୍ଡୁ, କୁହ।
ସାର୍, ଡେଡ୍ ବଡି ପାଖରେ ଯେଉଁ ମୋବାଇଲ ମିଳିଥିଲା, ଲାଷ୍ଟ କଲ୍ ଦଦଲାର ଯାଇ ସାର୍।
ହଁ। ତାହେଲେ ତମେ ତାକୁ ଶୀଘ୍ର ଆରେଷ୍ଟ କର।
Okay sir.
ହଁ, ମୁଁ ଏଇଠି ଅଛି, ତମେ ଶୀଘ୍ର ଆସି ପହଞ୍ଚ।
ପହଞ୍ଚିଲି ସାର୍।
ସିଓର।
ମିଷ୍ଟର ଛାୟାକୁ ନେଇ ଯାଉଛି ସାର୍।
ନିଶ୍ଚିନ୍ତ ଆସ।
ତୁ ସେଇ ଦଦଲା ନା?
ହଁ, ମୁଁ ସେଇ ଦଦଲା। କଣ କରିବୁ ତୁ ମୋର?
ସାର୍, ଏଇ ସେ ଦଦଲା। ସେ ଝିଅ ସାଙ୍ଗରେ ମିଶି ସେ ଟୋକାକୁ ଏଇ ମାରିଛି ଏଇ।
ନା ସାର୍, ମୁଁ ସାର୍ ସେ ଝିଅକୁ ମାରିନି ସାର୍। ମୁଁ ସେ ଝିଅକୁ ଭଲ ପାଇଥିଲି, କେବଳ ମନ ଦେଇଥିଲି, ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲି।
ଏ ଯାତ୍ରା ହିରୋ, ଏଠି ଯାତ୍ରା ଡାଇଲଗ କଣ ମାରୁଛୁ? ସାର୍, ଆକୁ ନେଇ ଏନକାଉଣ୍ଟର କରିବା ନା ଥାନାରେ ନେଇ ପେଲିବା?
ବଏଜ୍, ସେ ଦଦଲାକୁ ନେଇ।
ଗୋପାଳ ଗୋଚ୍ଛାୟତ, ଗୋଛି କାଟି କାଟି ଗୋଚ୍ଛାୟତ। ଏ ସତ କହ, ସତ କହ, ତୁ ତାକୁ ମାରିଛୁ ନା ନାହିଁ?
ସାର୍, ତା ସ୍ୱାମୀର ଲାଷ୍ଟ କଲ୍ ଏଇ ପ୍ରକାର ନମ୍ବର ଆସିଥିଲା ସାର୍। ଏଇ ହେଉଛି ସେ ଦଦଲା ସାର୍, ଏଇ ସେ ଦଦଲା।
ଏଇ ସେ ଦଦଲା?
ହଁ ସାର୍, ଏଇ ସେ।
ଲାଠି ଚାର୍ଜ କର। ବାସ୍ ବାସ୍। ଏ ଚିହ୍ନିଛୁ ମତେ? ମୁଣ୍ଡିରେ ଷଣ୍ଡୁ ଆସି ପୁରେଇ ଦେଇ ଖୋଲି ଦେବି ଟୋଟାଲ। ସତ କହ, ସତ କହ, ସେଦିନ ରାତିରେ ତୁ କଣ ପାଇଁ କଲ୍ କରିଥିଲୁ?
ସେଦିନ ରାତିରେ ମୁଁ କେବଳ ସେ ଟାଟୁ ବିଷୟରେ ହିଁ କଥା ହେବା ପାଇଁ ଫୋନ କରିଥିଲି।
ଟାଟୁ? କୋଉ ଟାଟୁ?
ସେ ସାର୍, ମୋ ନାଁରେ ଗୋଟେ ସେ ତା ଦେହରେ ଟାଟୁ କରିଛି।
ସାର୍, ଟାଟୁ କଣ? କୋଉ ଅଙ୍ଗରେ ସେ ଟାଟୁ ପ୍ରଚଳିତ ହଉଛି ଆମେ ଟିକେ ଦେଖିବା, ଦେଖିବା। କିରେ ତତଲା, ତୁ ତାକୁ କେବେ ଫିସିଂ କରିଛୁ ନା ଖାଲି ଏମିତି ଯାଇଛୁ ଯାଇଛୁ ଯାଇଛୁ?
ନାଇଁ ସାର୍, ବାହାଘର ପୂର୍ବରୁ ଥରେ ଯାଇଥିଲି। ବାପା ଭାଇ ମିଶି ମତେ ବାକ୍ସ ଭିତରେ ପୁରେଇ ଦେଲେ। ଯୋଉ ମାଡ଼, ଯୋଉ ମାଡ଼!
ସାର୍, ଘୋର ଅନ୍ୟାୟ ସାର୍, ବହୁତ ଅନ୍ୟାୟ ହେଇଛି ଆଉ।
ଆକୁ ଆଉ ଏତିକି ମାଡ଼ ନୁହଁ, ଇଏ ସତ ନ ମାନିଲା ଯାକେ ଆକୁ ମାଡ଼ ବସାଅ, ଆହୁରି ବସ। ଏଇ ସତମାନ, ସତମାନ, କଣ ହେଇଥିଲା ସତମାନ?
ନାଇଁ ସାର୍, ସେଦିନ ସେଇ ବାହାଘର ଦିନ ରାତିରେ ସିଏ ମତେ କଲ୍ କରିଥିଲା, କିନ୍ତୁ ମୁଁ ତା ଫୋନ ରିସିଭ୍ କରିନାହିଁ ସାର୍। ବିଶ୍ୱାସ କରନ୍ତୁ ସାର୍।
ବାବୁ।
ଆଜ୍ଞା ସାର୍।
ସେଦିନ ରାତିରେ ତା ସ୍ତ୍ରୀ ମଧ୍ୟ ଆକୁ କଲ୍ କରିଥିଲା।
ସାର୍, ଘୋର ଅନ୍ୟାୟ ସାର୍।
ତା ମାନେ ତା ସ୍ତ୍ରୀର ବି ଆ ସାଙ୍ଗରେ ହାତ ଅଛି।
ଅଛି, ଅଛି ସାର୍। ସେଦିନ ସାର୍ ତାହେଲେ ଲାଷ୍ଟ କଲ୍ଟା ତା ସ୍ତ୍ରୀର ପାଖକୁ ଆସିଥିଲା, ଆଉ ତା ସ୍ତ୍ରୀ ଡକାଯାଉ ସାର୍।
ତା ସ୍ତ୍ରୀ କି? ମିଷ୍ଟର ଛାୟା, ପାଣ୍ଡବ, ଶୀଘ୍ର ଯାଇ ତା ସ୍ତ୍ରୀକୁ ଉଠାଇ ଆଣ।
ସାର୍, ଆସ ଆସ ଆସ।
ଆପଣ ଆପଣଙ୍କ ସ୍ୱାମୀକୁ ମର୍ଡର କରିଛନ୍ତି ନା ନାହିଁ?
ସାର୍, ମୁଁ ସତ କଥା କହୁଛି, ମୁଁ ମର୍ଡର କରିନି ସାର୍, ମୁଁ ମର୍ଡର କରିନି, ବିଶ୍ୱାସ କରନ୍ତୁ ସାର୍।
ସାରେ, କଣ କରିବା?
ପାଣ୍ଡୁବାବୁ।
ଆଜ୍ଞା ସାର୍।
ଆମ ଥାନାରେ ତ ଲେଡିଜ ଷ୍ଟାଫ ନାହାନ୍ତି ବର୍ତ୍ତମାନ।
ଆଜ୍ଞା।
ତାହେଲେ କଣ କରିବା?
ଆପଣ କୁହନ୍ତୁ କଣ କରିବା?
ସାର୍, ଗୋଟେ ଆଇଡ଼ିଆ ଦେବି?
କଣ?
ସାର୍, ଶୁଣୁନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ଆପଣଙ୍କ ପ୍ରଭୁ ଭାରତୀଙ୍କ ରାଣ, ସତ କୁହନ୍ତୁ, ଆପଣ ଆପଣଙ୍କ ସ୍ୱାମୀକୁ ମର୍ଡର କରିଛନ୍ତି ନା ନାହିଁ?
ଏମାନେ ତ ମୋତେ ପ୍ରଭୁ ଭାରତୀଙ୍କ ରାଣ ପକେଇଲେଣି। ଯେମିତି ହେଲେ ବି ମୋତେ ସତ କଥା କହିବାକୁ ପଡ଼ିବ। ସତ ନ ମାନିଲେ ଏମାନେ ତ ମୋତେ ବହେ ସେକିବେ। ହଁ ସାର୍, ସେଦିନ ରାତିରେ ମୁଁ ହିଁ ମୋ ସ୍ୱାମୀଙ୍କୁ ମାରିଛି।
ମୁଁ କହୁଥିଲି ନା ପାଣ୍ଡୁବାବୁ?
ଆଜ୍ଞା।
ଦେଖିଲେ, ଏ ହିଁ ତା ସ୍ୱାମୀକୁ ମର୍ଡର କରିଛି।
ମାଟି।
ସତ କୁହ ମ୍ୟାଡ଼ାମ, ସେଦିନ ରାତିରେ କଣ ହେଇଥିଲା?
ଏଇ, ଉଠୁନ, ଉଠ, ଉଠ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ବିଦ୍ୟାବାଲା।
ଆଚ୍ଛା, ଗୋଟେ କଥା ପଚାରିବି, ସତ କଥା କହିବ?
ହଁ, ପଚାରୁନ।
ତମର ଆଗରୁ କିଏ ବୟଫ୍ରେଣ୍ଡ ଥିଲେ?
ନା, ମୋର କେହି ବୟଫ୍ରେଣ୍ଡ ନଥିଲେ। ଘର ପାଖରେ ଜଣେ ଧରମ ଭାଇ ଥିଲେ, ତା ନାଁ ପାଣ୍ଠିଆ।
ତୁ କିଏ?
ମୁଁ ତ ଭାଇ ଧୁନ।
ରାତିରେ କଣ କରୁଛୁ ଏଠି?
ମୋର ଟିକେ କାମ ଅଛି, କବାଟ ଟିକେ ଖୋଲ।
ସାର୍, ଶାନ୍ତିରେ ତମେ କିଛି କରିଦେବନି?
ଆରେ, ମୁଁ ଗିଫ୍ଟ ଆଣିଛି ତୋ ପାଇଁ, କବାଟ ଖୋଲ।
ଏ ବାଞ୍ଛା, ଏ ବାଞ୍ଛା, ମତେ ମଦ ଦେ।
ରାତି ଅଧରେ କଣ ଆଣିଛୁ ମୋ ପାଇଁ?
ଆରେ, ତୋ ପାଇଁ।
ସାର୍, କିଲେ ପାଇଁ ନେଇକି ମୋ ପାଇଁ ରାତି ଅଧରେ?
Yes. ଅଛି, ମାରୁଛି। ଏ ନେ ନେ।
ଭୋକା।
ହଁ ଭାଇ।
ଚାକରା ଟିକେ ଆଣୁନା।
ଭାଉଜ ଅଛି।
ତାକୁ ତୁ ମାରିଦେ।
ଆକୁ ତୁ ଧ, ମୋ ପାଖଟା ବାହାରେ ଅଛି, ମୁଁ ମାରିବି। ତୁ ଯା ମାଇଲୁ ମାଇଲୁ, ଆକୁ ତୁ ତାଜା ଉପରେ ଚଢିବୁ, ଆଟାଜରେ ପୁରେଇବୁ, ଯେମିତି ଭାଉଜ ନ ଦେଖନ୍ତି, ହେଲା?
ମୋ ଭାଇ।
କାମ ସରିଲେ ମାରିବୁ, ହେଲା? ମନରେ ମୁଁ ଯାଉଛି, ଯାଉଛି ଭାଇ, ଯାଉଛି, ହଉ ଭାଇ, ଯାଉଛି, ବାଏ ବାଏ ବାଏ।
ଶଳା, ଏମିତି ଭାଇ ଜଗତେ ନାହିଁ। ଆଚ୍ଛା, ଆମେ କୋଉଠି ଥିଲେ?
ଆମେ ତ ଏଇଠି ଅଛି, ଆଉ ଯାଇଛେ କୁଆଡ଼େ?
ଆରେ, ଆମେ ବା ଟିକେ ଆଗରୁ ଯୋଉ ବାଣ୍ଠିଆନା ପାଖରେ ଥିଲେ। ହଁ, ସେ ତାପରେ କଣ କରନ୍ତି ସେ?
ବାଣ୍ଠିଆ ରାତିରେ ଆସନ୍ତି ଆଉ ରାତିରେ ଆସିକି ମୋ ପାଖରେ ବସନ୍ତି ଆଉ।
ସେ କଣ ତା ଘରେ ଜାଗା ନଥିଲା ବସିବା ପାଇଁ, ତୋ ପାଖରେ ଆସି ବସନ୍ତି?
ରାଗୁଛ କାହିଁକି ମ?
ହଉ, ଛାଡ଼ ସେ କଥା।
ଚଢିଲୁ ନା ନାଇଁ ରେ? ଏ ପୁରେଇଲ ନା ନାଇଁ?
ଆରେ, ଚଢିଲି ତ ବେଳେ, ପୁରେଇଲି କେତେବେଳେ?
ଏ, ଜଲ୍ଦି କାମ ସରେ।
ଓହୋ, ଏ ଶଳା ଫୋନଟା ବି ଏଇ ଟାଇମରେ ଆସିବାର ଥିଲା। ହ୍ୟାଲୋ। କିଏ?
ଆବେ, ତୋ ସ୍ତ୍ରୀର ବୟଫ୍ରେଣ୍ଡ କହୁଛି, ବୟଫ୍ରେଣ୍ଡ। ଚିହ୍ନି ପାରିଲୁ?
ନା ନା, ସେଗୁଡ଼ା ସବୁ ନୁହଁ। ମୋ ସ୍ତ୍ରୀର କେହି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନାହାନ୍ତି। ତାର ଗୋଟିଏ ଭାଇ ଥିଲା, ଧରମ ଭାଇ, ସେ ହେଲା ବାଣ୍ଠିଆ।
ବହିଟା ତାହେଲେ ତୁ ଏପର୍ଯ୍ୟନ୍ତ ଖେଳେଇନୁ ରେ? ବହିଟା ଖେଳା, ଦେଖିବୁ ମୋ ନାଁ ବାହାରିବ।
ଜମା ସେ ବାଜ୍ୟ କଥା କରନା କହୁଛି। ମୋ ମୁଣ୍ଡ ଗରମ ହେଲେ ତାହେଲେ ତାକୁ ଫିନିଶ କରିଦେବି।
ଆରେ, ବୁଝିପାରୁନୁ କଣ? ତୋ ସ୍ତ୍ରୀର ପ୍ରାଇଭେଟ ପାର୍ଟରେ ମୋ ନାଁର ଟାଟୁ ଅଛି, ଟାଟୁ।
ଟାଟୁ? ଟାଟୁ?
ହଁ, ବହିର ପ୍ରଥମ ପୃଷ୍ଠାରେ ଦଦଲା।
କୋଉଠି?
ଆରେ, ଟାଟୁ କୋଉଠି ଅଛି ତୁ ନିଜେ ଖୋଜ।
ହ୍ୟାଲୋ, ତଳେ ନା ଉପରେ ଭାଇ? ହ୍ୟାଲୋ, ଆରେ କୋଉଠି? Hello, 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 hello. ସତ ସତ କୁହ, ତମ ବୟଫ୍ରେଣ୍ଡ କିଏ ମତେ କଲ୍ କରିଥିଲା?
ମୋର ତ କେହି ବୟଫ୍ରେଣ୍ଡ ନାହାନ୍ତି।
ନା, ସତ କୁହ। ସେ ମତେ କହିଲା ତମର ପ୍ରାଇଭେଟ ପାର୍ଟରେ ଗୋଟେ କୋଉଠି ଟାଟୁ ଅଛି, ଯୋଉଠି ତା ନାଁ ଲେଖା ହେଇଛି।
ତମେ ମତେ ସନ୍ଦେହ କରୁଛ?
ନା, ସତ କୁହ। ସେ କହିଛି ମାନେ ନିଶ୍ଚୟ ଗୋଟେ କୋଉ ଟାଟୁ ଅଛି, ଦେଖ।
ରାଗୁଛ କାହିଁକି ମ? ଗଲ ଟିକେ ଫ୍ରେଶ ହେଇକି ଆସିବ। କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି? ଆହା, ତମେ ରେଷ୍ଟ କର, ମୁଁ ଟିକିଏ ଆସୁଛି।
ତା ସ୍ୱାମୀଟା ତ ପୁରା କୁଚିଆ ରକମ ମରିଥିବ ସାରେ। ଓହ, କି କଷ୍ଟ ସାରେ।
ଯଥାଶୀଘ୍ର ପାଣ୍ଡୁ ବାବୁ, ମିଷ୍ଟର ଛାୟା, ଯଥାଶୀଘ୍ର ଏ ଭଦ୍ର ନାରୀକୁ କୋର୍ଟ ଫରୱାର୍ଡ କର।
କାହିଁ ସେ ଚଣ୍ଡାଳୁଣି କାମ କଲୁ ରେ?